ବୃଦ୍ଧ ଦମ୍ପତିଙ୍କ ଦୁଃଖଭରା କାହାଣୀ। ମୁଁ ଏକ ହସ୍ପିଟାଲରେ କାମ କରୁଥିବା ଜଣେ କମ୍ପାଉଣ୍ଡର। ସେ ହସ୍ପିଟାଲରେ 3ଟି ସିଫ୍ଟରେ ଡ୍ୟୁଟି ଚାଲୁଥାଏ। ସେଦିନ ମୋ ସକାଳ ସିଫ୍ଟ ଥିଲା, ଯାହାକି ସମୟ 9ରୁ 5ଟା ଯାଏଁ। ସବୁଦିନ ଭଳି ସେଦିନ ମଧ୍ୟ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚିଥାଏ। ଯେତେବେଳେ ମୁଁ ହସ୍ପିଟାଲ ଭିତରେ ପ୍ରବେଶ କରିଲି, ମୋ ନଜର ୱେଟିଂ ରୁମ୍ରେ ବସିଥିବା ଲୋକଙ୍କ ଉପରେ ପଡ଼ିଲା, କିନ୍ତୁ ଗୋଟେ ବୃଦ୍ଧ ଦମ୍ପତିଙ୍କ ଉପରେ ଯାଇ ରହିଗଲା। ବୃଦ୍ଧ ଦମ୍ପତି ଜଣକ ନିଜ ନିଜ ଭିତରେ କିଛି କଥାବାର୍ତ୍ତା ହେଉଥିଲେ। ବୃଦ୍ଧ ଜଣକ ନିଜ ହାତରେ କିଛି ପେପର ବୃଦ୍ଧାଙ୍କୁ ଲୁଚାଇବାକୁ ଚେଷ୍ଟା କରୁଥିଲେ। ବୃଦ୍ଧା ସେ ପେପର ବୃଦ୍ଧଙ୍କ ଠାରୁ ଛଡ଼ାଇବାକୁ ଚେଷ୍ଟା କରିଲେ। ବୃଦ୍ଧା ଜଣଙ୍କ ଆଖିରେ ଜିଦ୍ ଦେଖି ବୃଦ୍ଧ ଜଣଙ୍କ ଆଖି ଛଳଛଳ ହୋଇଗଲା ଓ ତାଙ୍କ ଆଖିରେ ଲୁହ ସଫା ସଫା ଦେଖାଯାଉଥିଲା। ବୃଦ୍ଧ ଜଣକ କହିଲେ, ଏ ପେପରରେ କିଛି ନାହିଁ, ବେକାରରେ କ'ଣ ପାଇଁ ୟା ପଛରେ ପଡ଼ିଛ? ବୃଦ୍ଧା ଜଣକ କହିଲେ, ଆଜି ପର୍ଯ୍ୟନ୍ତ କିଛି କଥା ମୋତେ ଲୁଚେଇ ପାରିଛ ଶିକ୍ଷକ ମହାଶୟ? ଏମିତିରେ ବି ଜଣେ ଶିକ୍ଷକ ମିଛ କହିବା ଠିକ୍ ନୁହଁ। ଦେଖାଅ ମୋତେ ପେପର। ବୃଦ୍ଧ ଜଣକ କଇଁ କଇଁ କାନ୍ଦି କହିଲେ, ନର୍ମଦା, ତୁମକୁ କ୍ୟାନ୍ସର ହୋଇଛି। ଆଉ ଏକ ମାସ ପରେ ତୁମେ ଏ ଦୁନିଆରେ ମୋତେ ଏକା ଛାଡ଼ି ଚାଲିଯିବ। ଏ ଅବସରପ୍ରାପ୍ତ ଶିକ୍ଷକ ନିଜ ଜୀବନ ସାରାର ରୋଜଗାର ଦେଇ ବି ତୁମ କ୍ୟାନ୍ସରର ଖର୍ଚ୍ଚ ବହନ କରିପାରିବ ନାହିଁ। ବୃଦ୍ଧ ଜଣକ ନିଜ ମୁଣ୍ଡ ପିଟି ପିଟି କହିଲେ, ତୁମ କ୍ୟାନ୍ସରର ମୂଲ୍ୟ ଏ ଅବସରପ୍ରାପ୍ତ ବୃଦ୍ଧ ଶିକ୍ଷକର ସାମର୍ଥ୍ୟ ବାହାରେ ନର୍ମଦା। ବୃଦ୍ଧା ନିଜ ସ୍ୱାମୀଙ୍କ ଲୁହ ପୋଛି କହିଲେ, ଶିକ୍ଷକ ମହାଶୟ, ତୁମ ସାମର୍ଥ୍ୟ ବହୁତ ଅଧିକ। ମୋତେ ପଚାର, ଜୀବନ ସାରା ତୁମେ ମୋତେ କ'ଣ ନ ଦେଇଛ? ମୋର ସବୁ ଇଚ୍ଛା ପୂରଣ କରିଛ। ଏ ଡକ୍ଟରମାନେ ତ କିଛି ବି କହିଦିଅନ୍ତି। ଦେଖିବ, ମୁଁ ଏତେ ଶୀଘ୍ର ମରିବିନି। କ୍ୟାନ୍ସର ଅସହ୍ୟ ଦୁଃଖରେ ଅତିକ୍ରମ କରୁଥିବା ବୃଦ୍ଧା ଜଣକ ସ୍ୱାମୀଙ୍କ ଦୁଃଖକୁ କମ୍ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସ୍ୱାମୀକୁ ଆଲିଙ୍ଗନ କରି କହିଲେ, ଏବେ ତ କାନ୍ଦିବା ବନ୍ଦ କର, ମୁଁ ଏବେ ବଞ୍ଚିଛି। ମୁଁ ମୋ ଆଖି ସାମ୍ନାରେ ବହୁତ ରୋଗୀଙ୍କୁ ଦେଖିଛି। କିଛି ତ ମୋ ସାମ୍ନାରେ ଆଶା ହରାଇ ସାରିଥାନ୍ତି। ତାଙ୍କ ଦୁଃଖ ମୁଁ ବୁଝିପାରିଥାନ୍ତି, କିନ୍ତୁ କେବେ ତାଙ୍କ ପାଇଁ ମୋ ଆଖିରୁ ଲୁହ ଟୋପେ ବହିନି। କିନ୍ତୁ ଏ ବୃଦ୍ଧ ଦମ୍ପତିଙ୍କ ଦୁଃଖ ଦେଖି ମୋ ଆଖିରେ ଲୁହ ଆସିଗଲା। ଏହା ପୂର୍ବରୁ ମୁଁ ସେ ଦମ୍ପତିଙ୍କ ପାଖକୁ ଯାଇ ସମବେଦନା ଜଣାଇବାକୁ ଚାହୁଁଥିଲି, ସେ ସମୟରେ ଡକ୍ଟର ରମେଶ ତାଙ୍କ ପାଖକୁ ଯାଇ ପହଞ୍ଚିଲେ। ବୋଧହୁଏ ସେ ମଧ୍ୟ ମୋ ଭଳି ତାଙ୍କ କଥା ଲୁଚି ଶୁଣୁଥିଲେ। ଡକ୍ଟର ରମେଶ ତାଙ୍କ ପାଖକୁ ଯାଇ କହିଲେ, ଦେଖନ୍ତୁ ମା, ଜୀବନ ଆଉ ମୃତ୍ୟୁର ନିଷ୍ପତ୍ତି ଭଗବାନଙ୍କ ହାତରେ। ଆମେ ଡକ୍ଟରମାନେ କେବଳ ଚେଷ୍ଟା ହିଁ କରିବୁ। ଆଉ ମୁଁ ପୂରା ପ୍ରାଣପଣେ ଚେଷ୍ଟା କରିବି କି ଏ ବିମାରୀରୁ ଅଲଗା କରିବା ପାଇଁ। ତାପରେ ବୃଦ୍ଧ ଜଣକ ଦ୍ୱିଧାରେ କହିଲେ, ଏହାର ଉପଶମ ଅଛି? ଏହା ପୂର୍ବରୁ ସେ ନିଜର ବାକ୍ୟ ପୂରା କରିନଥାନ୍ତି, ଡକ୍ଟର ରମେଶ କହିଲେ, ଆପଣ ଏ ବିଷୟରେ ଚିନ୍ତା କରନ୍ତୁ ନାହିଁ, ମୁଁ ତାଙ୍କ ଦାୟିତ୍ୱ ଗ୍ରହଣ କରୁଛି। ବୃଦ୍ଧା ଜଣକ ଡକ୍ଟର ରମେଶକୁ କହିଲେ, କିନ୍ତୁ ତୁମେ ଏସବୁ କାହିଁକି କରିବ? ଡକ୍ଟର କହିଲେ, ଯେତେବେଳେ ମୁଁ 12 ବର୍ଷର ହୋଇଥିଲି, ମୋ ମା ଏ ରୋଗର ଶିକାର ହୋଇଥିଲେ। ଆଉ ସେତେବେଳେ ମୁଁ ବାଧ୍ୟ ଓ ଅସହାୟ ଥିଲି। ମୁଁ ତାଙ୍କୁ ବଞ୍ଚାଇବା ପାଇଁ କିଛି କରିପାରିଲି ନାହିଁ। ସେତେବେଳେ ମୁଁ ସ୍ଥିର କରିଥିଲି କି ମୁଁ ଡକ୍ଟର ହେବି। ଏ ରୋଗ ବିରୁଦ୍ଧରେ ସର୍ବଦା ଲଢ଼େଇ କରିବି। ଯଦି ମୁଁ ଏହି ରୋଗରୁ ଆପଣଙ୍କୁ ମୁକ୍ତି ଦେଇପାରିବି, ତେବେ ମୁଁ ବୁଝିପାରିବି ଯେ ମୋ ମା ଆପଣଙ୍କ ରୂପରେ ଆଉ କିଛି ବର୍ଷ ଏହି ପୃଥିବୀରେ ବଞ୍ଚିଛନ୍ତି। ମୋତେ ଜଣା ନାହିଁ ଡକ୍ଟର ରମେଶ ସେହି ବୃଦ୍ଧ ମହିଳାଙ୍କ କର୍କଟ ରୋଗକୁ ଭଲ କରିବାରେ ସକ୍ଷମ ହୋଇଥିଲେ କି ନାହିଁ, କିନ୍ତୁ ସେଦିନ ମୁଁ ଉଭୟ ବୃଦ୍ଧ ଦମ୍ପତିଙ୍କ ଆଖିରେ ଦେଖିଥିଲି, ଡକ୍ଟର ରମେଶ ନିଶ୍ଚିତ ଭାବରେ ସେମାନଙ୍କ ଆଖିରେ ଦେଖାଯାଇଥିବା ନିରାଶକୁ ପରାସ୍ତ କରି ସେମାନଙ୍କଠାରେ ଭରସାର କିରଣ ଜାଗ୍ରତ କରିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କାହାଣୀ ବାବଦରେ କ'ଣ କହିବାର ଅଛି, ଦୟାକରି କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀ ପସନ୍ଦ ଆସିଥିବ। କାହାଣୀ ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।